Friends, welcome back to my YouTube channel Tech Odia ଜିକେକୁ ସ୍ୱାଗତ। ଆପଣ ଜାଣିଛନ୍ତି କି ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ଆସିବ ବୋଲି? ଆପଣ କେବେ ବି ଜାଣିନଥିବେ ଯେ କି 15ତମ କିସ୍ତି ଟଙ୍କା ପିଏମ୍ କିଷାନରେ କେବେ ଆସିବ। ଯଦି ଆପଣ ଜାଣିନାହାନ୍ତି ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ଆସିବ ବୋଲି, ତାହେଲେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ କେବେ ଆସିବ 15ତମ କିସ୍ତି ଟଙ୍କା। ତାହେଲେ ଡେରି କରିବାନି, ତାହେଲେ କହିଦେବା 15ତମ କିସ୍ତି ଟଙ୍କା କେବେ ଆସିବ ବୋଲି। ତାହେଲେ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜି ଆମେ ନେଇ ଆସିଛୁ ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ମିଳିବ। ବହୁତ ଲୋକ ଟେନସନରେ ପଡ଼ିଯାଇଛନ୍ତି ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ଆସିବ ବୋଲି। ବହୁତ ଲୋକ କେତେ କଥା କହୁଛନ୍ତି। କିଏ କହୁଛି ତ 27 ତାରିଖରେ ଆସିବ, ଆଉ କିଏ କହୁଛି ତ 20 ତାରିଖରେ ଆସିବ। ଆପଣ କାହାରି କଥାକୁ ବିଶ୍ୱାସ କରନ୍ତୁନି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପିଏମ୍ କିଷାନରେ ଟଙ୍କା କେବେ ମିଳିବ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ଆସିବ। ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା ସରକାର ଦେଇଛନ୍ତି ଦୀପାବଳି ଉପହାର। 10/2023ରେ ଉପହାର ସରକାର 10 ତାରିଖରେ ଉପହାର ଦେଇଛନ୍ତି। ଏଥର ଦୀପାବଳିରେ ଭଲସେ ଜମିବ।
अभी मजा आएगा ना भिड़ू।
ତାହେଲେ ଜଲ୍ଦି ଯାଇ ସିଏସ୍ସି ସେଣ୍ଟରରେ କରିନିଅନ୍ତୁ। ଆପଣ ଡେରି କରନ୍ତୁ ନାହିଁ। ଯଦି ଆପଣ eKYC କରିନାହାନ୍ତି, ଆକାଉଣ୍ଟକୁ ପଇସା ଆସିବ ନାହିଁ। ଜଲ୍ଦି ଯାଇ eKYC କରିନିଅନ୍ତୁ। ସରକାର ଦୀପାବଳିରେ 15ତମ କିସ୍ତି ଟଙ୍କା। ଆପଣ କାହାରି କଥା ଶୁଣନ୍ତୁ ନାହିଁ। ଆପଣ ଆମ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ, ନ୍ୟୁ ନ୍ୟୁ ଲାଟେଷ୍ଟ ଅପଡ଼େଟ୍ ଜଣାଇବୁ ଆପଣଙ୍କୁ। ତାହେଲେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ କହିବ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ଜୟ ହିନ୍ଦ।